ରଜା ପୁଅ ମୁଁ। ମୋ ବିନା ପରମିଶନରେ ମୋ ରାଜ ଉଆସ ଉପରେ ପକ୍ଷୀଟିଏ ବି ଉଡ଼ି ପାରେନି। ଆଉ ଯଦି ଉଡ଼ିଲା, ତା ଡେଣାକୁ କାଟି ଦିଆଯା। ମୋ ବିନା ପରମିଶନରେ ଏ ରାଜ ଉଆସ ଭିତରୁ କେହି ବି ପଶି ପାରନ୍ତିନି। ଆଉ ଯିଏ ପଶିଲା, ତା ଗୋଡ଼ ଦିଟାକୁ କାଟି ଦିଆଯା। ମୁଁ ରଜା, ରଜା ପୁଅ ମୁଁ। ଏ ରଜା ପୁଅର ଭୋକ ତତେ ରାଜ ଉଆସ ଭିତରକୁ ଟାଣି ଆଣିଛି। ଏ ରାଜ୍ୟରେ କାହା ବାଡ଼ିରେ କଣ ଫୁଟିଲା, ପ୍ରଥମେ ଏ ରାଜ ଉଆସରେ ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଫୁଲ ଯଦି ସୁନ୍ଦରୀ, ରାତିରେ ଫୁଟି ସକାଳୁ ବାସି ହେଇଗଲା।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ହଁ, ମୁଁ ଚାଲିଯିବି। ଡିଆ ମାରିକି ମୁଁ ପଳେଇବି, ଡିଆ ମାରିକି ପଳେଇବି ମୁଁ।
କେମିତି ଯିବୁ? ଏ ରାଜା ଉଆସରୁ ପବନ ବି ବିନା ଅନୁମତିରେ ବାହାରକୁ ଯାଏ ନା। ଆଉ ତୁ ଯେମିତି ଯିବାକୁ ଚାହିଁବୁ, ତାହେଲେ ତୋ ଗୋଡ଼ ଦିଟାକୁ ମୁଁ କାଟିଦେବି।
ଆରେ ଏଇ, ଆରେ ଏଇ ଜଗୁଣି ଖିଆ, ଝାଡ଼ା ବସିଆ, ବାଡ଼ି ପଶା, ରହି ଜୋଳ ଗାତ ପଶା, ତମର କଣ କିଛି କାମ ଅଦା ନାହିଁ? ଖାଲି ପର ଝିଅ ବୋହୂକୁ ଉଠେଇବା ଛଡ଼ା ତମେ କଣ ଆଉ କିଛି ଜାଣିନ?
ସେ ଏଇ କଥା କରିବା ପାଇଁ ମୁଁ ରାଜ ଉଆସକୁ ହାତ କାଟି ଲେଖି ଦେଇଛି। ଝିଅ ବୋହୂ ଉଠାଇ ଆଣିବି, ହାଣିବି, ମାରିବି, କାଟିବି, ଏଇଆ କରିବି। ଆବେ ଦାସୀ ପୁଅଟା ଏଇଆ ନ କରି ଆଉ କଣ ରାଜା ଚୌକିରେ ବସିବ?
ନାଇଁ, ମତେ ଛାଡ଼ି ଦିଅନ୍ତୁ ମଣିମା, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଇଠୁ ଚାଲିଯିବି। ମୋ ଅଣ୍ଡା ମତେ ଅପେକ୍ଷା କରିଥିବ, ମୁଁ ଚାଲିଯିବି ମଣିମା, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଆରେ ରାତି ପାଉ, ଛାଡ଼ିଦେବି।
ନାଇଁ, ମୁଁ ଏବେ ଚାଲିଯିବି।
ଆ
ଛାଡ଼ି ଦିଅନ୍ତୁ ମଣିମା।
ଆରେ କହିଲି ତ ଛାଡ଼ିଦେବି। ଆରେ କିଏ ଅଛ? ମୁକ୍ତା, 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 ଏ ମୁକ୍ତା, ଛାଡ଼ିଦେବି। ହଁ, ଆରେ ନିଅ ଏଇଟାକୁ,
କଣ
ଏଇଟାକୁ ନେଇ ହଳଦୀ ପାଣିରେ ଗାଧେଇ ଦିଅ। ଆଉ ଶୁଣ, ଏଇଟାକୁ ଗୋଟେ ଭଲ ଶାଢୀ ପିନ୍ଧେଇ ଦିଅ, ଆଉ ତା ଦେହ ସାରା ଅତର ବୋଳି ଦିଅ, ଅତର।
ଏମିତି କେତେ ଦିନ ଚାଲିଥିବ?
ଯେତେ ଦିନ ପର୍ଯ୍ୟନ୍ତ ରାଜା ପୁଅର ଭୋକ ଅଛି।
ନିଜ ଦେହର ଭୋକ ମେଟେଇବ ବୋଲି ଅନ୍ୟ ଝିଅ ବୋହୂ ମାନଙ୍କର ଜୀବନ ନଷ୍ଟ କରିବ? ଆରେ ଗୋରୁ ଗାଈ ଚରିଲା ବେଳେ ବି ଉପରକୁ ଅନାନ୍ତି, ତମେ ସେତିକି ବି କରୁନ। ଆରେ ତମେ ଯଦି ଉପରକୁ ଚାହାନ୍ତ ନା, ଉପର ବାଲା ତମକୁ ଦେଖା ଦିଅନ୍ତେ। ତମେ ଆଉ ଏମିତି ଭୁଲ ଜମା କରନ୍ତନି।
ଏ ମୁକ୍ତା, ସେଟା ଯେତିକି କହିଲି ସେତିକି କହ।
ନା, ମୁଁ ଏସବୁ ହବାକୁ ଦେବିନି। ଆଉ ତମେ ଯଦି ଏମିତି ଭୁଲ ପୁଣି କରିବ, ତାହେଲେ ମୁଁ ତମ ଆଗରେ ପ୍ରଥମେ ଛିଡା ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ହଉଛି ରାଣୀ।
ମୁଁ କିନ୍ତୁ ଗୋଟେ ରାଣୀ ପାଖରେ ସନ୍ତୁଷ୍ଟ ନୁହେଁ। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ଆଉ ହଜାରେ ବିଛଣା ଦରକାର।
ନା, ମୁଁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାର ମୁଁ ସବୁ ଭାଙ୍ଗି ଦେବି, ହେଲେ ଅନ୍ୟ ଝିଅମାନଙ୍କ ଜୀବନ ମୁଁ ନଷ୍ଟ କରିବାକୁ ଦେବିନି।
ମରିବୁ ମୁକ୍ତା, ମାରିକି ସିଧା ଫ୍ୟାନ ଟଙ୍ଗେଇ ଦେବେ। କାନ୍ତାର।
ନାଇଁ ମଣିମା, ନାଇଁ, ନାଇଁ।
ମାର, ଆରେ ମାରି ମତେ ଶେଷ କରିଦିଅ। ହାଣିବ, କାଟିବ, ମଣିଷ ମାରିବ, ଏଇଟା ହଉଛି ତମର ମର୍ଦାଙ୍ଗୀ। ହେଲେ କହିପାରିବ ତମେ କେତେ ଜଣଙ୍କ ଭୋକିଲାଙ୍କ ମୁହଁରେ ଆହାର ଦେଇଛ?
ମୁକ୍ତା,
କହିପାରିବ କେତେ ଜଣଙ୍କୁ ଡାକ୍ତରଖାନା ନେଇ ଭଲ କରିଛ? ଆରେ କେତେ ଜଣଙ୍କ ଅଗ୍ନି ବିପନ୍ନଙ୍କ ଘରେ ଯାଇ ଆହ ପଦେ କହିଛ? କହିପାରିବ?
ଏ ମୁକ୍ତା, ଯାହା କହିଲି ସେଇଆ କର, ନହେଲେ ସିଧା ମାରିକି ଫ୍ୟାନରେ ଟାଙ୍ଗି ଦେବି।
ତମର ଯାହା ଇଚ୍ଛା ତମେ ସେଇଆ କର। କେତେବେଳେ ରାଜବାଟୀର ବାହାରକୁ ବାହାରି ଭୋକିଲାଙ୍କ ଭୋକକୁ କେବେ ବୁଝିବାକୁ ଚେଷ୍ଟା କରିଛ? ନା, ବରଂ ନିଜ ଭୋକ ମେଣ୍ଟେଇବା ପାଇଁ ଅନ୍ୟ ଝିଅମାନଙ୍କର ଜୀବନ ନଷ୍ଟ କରୁଛ। ଇଚ୍ଛା ତ ହଉଛି ଏ ଦ୍ରୌପଦୀ ଜୀବନକୁ ଶେଷ କରିଦେଇ ଏଇଠି ତମକୁ ଡିଭୋର୍ସ ଦବାକୁ।
ମୁକ୍ତା, କଣ କହିଲୁ? ମୋ ମର୍ଦାଙ୍ଗି ନା ମତେ ତୁ ଡିଭୋର୍ସ ଦବୁ? ତୋର ଏତେ ସାହସ, ରଜା ପୁଅଙ୍କୁ ଡିଭୋର୍ସ ଦବ?
ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଆରେ ଅନ୍ୟାୟକୁ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି ସହିବାକୁ ପଡେ। ହେ ମହେଶ, ଆରେ ମୋ ବାପା ମା ଚାଲିଗଲା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେଇ ମହେଶ? ଆରେ ମୋ ରୂପର ବର୍ଣ୍ଣନା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ? ଆରେ ରାଣୀର ସୁଖକୁ ତମେ ଅନ୍ୟ ଝିଅମାନଙ୍କୁ ବାଣ୍ଟି ଦଉଛ। ଏ କଥା ଦେଖି ମୁଁ ସହିବି କେମିତି? କେମିତି ସହିବି?
ତମକୁ ସହିବାକୁ ହବ। ଚୁପଚାପ ଏଇଟା ନେଇକି ଭିତରକୁ ଯାଅ, ଆଉ ଯାହା କହିଲି ସେଇଆ କର।
ନାଇଁ।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ଏଇ ଚାଲ, ହଳଦୀ ପାଣିରେ ଗାଧେଇବୁ ପରା। ଚାଲ କହୁଛି।
ନାଇଁ ରାଣୀମା, ମୁଁ ଯିବିନି।
ଆରେ ଚାଲ,
ନାଇଁ, ନାଇଁ ରାଣୀମା, ମତେ ଛାଡ଼ି ଦିଅନ୍ତୁ।
ଚାଲ କହୁଛି।
ମତେ ଛାଡ଼ି ଦିଅନ୍ତୁ।
ତୁ ମଲୁ କି ଗଲୁ ସେଥିରେ ରାଜାର କିଛି ଯାଏ ଆସେ ନାହିଁ। ଚାଲ, ହଳଦୀ ପାଣିରେ ଗାଧେଇ ପରା, ଚାଲ।
ଆବେ କାନ୍ତାର,
ମଣିମା,
ଆବେ ଏ ହୁଣ୍ଡିଟାକୁ ଉଠେଇ ନେଲା ବେଳେ କେହି ଅପୋଜ କରିନାହାନ୍ତି ତ?
ନାଇଁ, କେହି ଦେଖିନାହାନ୍ତି। ହେଲେ ମୁଁ ଯେତେବେଳେ ତାକୁ ଉଠେଇ ଆଣିଲି, ସେତେବେଳେ ତା ଭାଇଟା ଭାଇ ଭାଇ ବୋଲି ଚିତ୍କାର କରୁଥିଲା।
ହଁ,
ଆଉ ସମସ୍ତେ କହୁଛନ୍ତି ସେ ଗାଁର ମଉଡ଼ମଣି ଅଣ୍ଡିରା ଟୋକା।
ଅଣ୍ଡିରା। ଆବେ କୋଉ ଅଣ୍ଡିରା ବି ବାଦ ପଡିବେନି।
କାରଣ ଏ ରାଜଉଆସରେ ଗୋଟେ ବାଘ ପୋଷା ଯାଇଛି, ବାଘ। ଆଉ ସେ ବାଘର ନାଁ କଣ ଜାଣିଛ? କାନ୍ତାରା। ଆରେ, ରାତି ତ ଅନେକ ହେଲାଣି, କୁଆଡ଼େ ଗଲା ମୁକ୍ତା? ମୁକ୍ତା, ମୁକ୍ତା, ଏ ମୁକ୍ତା!
ଏ ଚୌକି ପ୍ରତି କି ଆକର୍ଷଣ ଅଛି କେଜାଣି, ତାକୁ ଦେଖିଲା ବେଳେ ତା ଉପରେ ବସିବାକୁ ଭାରି ମନ ହଉଛି। ଏ କାନ୍ତରା, ଆରେ ଭାବୁଛୁ କଣ? ସୁବିଧା ଆସିଛି, ବସି ପଡ, ରାଜା ବନିଯା, ରାଜା ବନିଯା କାନ୍ତରା, ରାଜା ବନିଯା। ଭୋକ, ରାଜା ପୁଅର ଭୋକ। ଅବେ କିଏ କୋଉଠି ଅଛ ବେ? ଏ ରାଜା ପାଇଁ ଗୋଟାଏ ଝିଅ ଯୋଗାଡ଼ କର। ଆଜିଠାରୁ ମୁଁ ହଉଛି କାନ୍ତରା ମାନ୍ଧାତା ରାଜା। ଏ ରାଜାର ବିନା ଅନୁମତିରେ ଗଛରୁ ପତ୍ର ମଧ୍ୟ ପଡ଼ିବ ନାହିଁ। ଅବେ କିଏ କୋଉଠି ଅଛ? ଅବେ ଆସ ବେ, ଏ ରାଜା ପାଇଁ ଗୋଟାଏ ଝିଅ ଯୋଗାଡ଼ କର।
କାନ୍ତାରା!
କିଏ ବେ କାନ୍ତରା? ଅବେ କାନ୍ତରା ମାନ୍ଧାତା ବୋଲି କହିପାରୁନୁ? ଅବେ ଏଠି ଛିଡ଼ା ହେଇଛି କଣ ବେ? ଆସ ବଗଡ଼ା ଘାସ। ଦାଦା କଣ ଜଣା ପଡୁନି? ଆସ ବଗଡ଼ା ଘାସ।
କାନ୍ତାରା! ମୁଁ ତ ଗୋଡ଼
କଣିଆ
ମୁଁ ତ ଗୋଡ଼ ଘଷିବା, ରଜା ପୁଅ ତ ଗୋଡ଼ ଘଷିବା।
ମୋ ଭୁଲ ହେଇଯାଇଛି। ମତେ ବାଡ଼େଇଲେ ଲାଭ କଣ ହବ? ସବୁ ଦୋଷ ଏଇ ଚୌକିର। ଧୋବା କୁଣ୍ଡରେ ବିଲୁଆ ପଡ଼ି ଯେମିତି ବାଘକୁ ଭୟ ଦେଖୁଥିଲା, ମୋ ଅବସ୍ଥା ମଧ୍ୟ ଠିକ ସେଇପରି ହେଲା।
ହଁ,
ମୋର କିଛି ଦୋଷ ନାହିଁ ଆଜ୍ଞା।
ଶଳା ଛୋଟ ଲୋକ, ଶଳା ଗାୟାଳ, ଗାୟାଳ ଛୁଆ କେବେ ରାଜ ଚୌକିରେ ବସିବ ଦେଖିଛୁ? ଏତେ ସାହସ ତୋର?
ଆରେ କହିଲି ତ ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି ଭାଇ? Out! I say get out! Out!
ହେଲେ ମୋ କାମ ସରିଗଲା, ପୁଣି ଅପେକ୍ଷା ଆଉ କୋଉଦିନ କାହାକୁ ହଳଦୀ ପାଣିରେ ଗାଧୋଇବାକୁ ପଡ଼ିବ।
ରାଜା, ମତେ ଛାଡ଼ି ଦିଅନ୍ତୁ ମଣିମା। ମଣିମା, ଆପଣ ଜଣେ ମହାରାଜା, ରାଣୀ ପାଟରାଣୀ, ଯାହାକୁ ଯେତେ ଆପଣ ଯାହାକୁ ଯେତେ ମନ ଭୋଗ କରିବେ, କାହିଁକି ପୁଣି ମତେ ଗାଲୁ ବାଲୁ କରୁଛନ୍ତି ରାଣୀମା?
ଆରେ କହିଲି ତ ଛାଡ଼ିଦେବି।
ରାଜା ବାବୁ, ମତେ ଛାଡ଼ି ଦିଅନ୍ତୁ।
ଶୁଣ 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 ଶୁଣ, ରାତି ପାହୁ ତତେ ମୁଁ ଛାଡ଼ିଦେବି।
ରାତି ପାଇଲେ ଆଉ କଣ ଥିବ ଯେ ମୋ ହୁଣ୍ଡା ପାଖକୁ ଯିବି? ମତେ ଛାଡ଼ି ଦିଅନ୍ତୁ ରାଜା ବାବୁ, ମତେ ଛାଡ଼ି ଦିଅନ୍ତୁ।
ହ୍ୟାଲୋ ଶୁଣ, ଏ ରାଜ ଉଆସରୁ ସବୁ ନବବିବାହିତ ସ୍ତ୍ରୀ ମାନେ ଏ ରାଜ୍ୟରେ ବାହା ହେବା ପୂର୍ବରୁ ପ୍ରଥମେ ରାଜା ପାଖକୁ ଆସନ୍ତି, ଆଉ ରାଜା ତାକୁ ଉପଭୋଗ କରିସାରିଲା ପରେ ସେ ଯିଏ ମାନିଲା ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଆଯାଏ, ଆଉ ଯିଏ ନ ମାନିଲା ତାକୁ ସେ କାଳିଦାସର ବସ୍ତିକୁ ପଠେଇ ଦିଆଯାଏ।
ନାଇଁ।
ଆରେ ଯା ଯା, ଦେଖିବୁ ଯା, ସବୁ ଏଠୁ ଗଲା ପରେ ଚାର ପାଞ୍ଚ ଛୁଆର ମା ହୋଇ ବୁଲୁଛନ୍ତି, ନିଜ ସ୍ୱାମୀ ପାଖରେ ସତୀତ୍ୱର ପରିଚୟ ଦଉଛନ୍ତି। ଆରେ, ତୋର କଣ ପ୍ରୋବ୍ଲେମ ଅଛି, ଆଁ?
ନାଇଁ ମଣିମା, ଆପଣ ମତେ ଛାଡ଼ି ଦିଅନ୍ତୁ। ମଣିମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ।
ଆରେ, କହିଲି ତ ଛାଡ଼ିଦେବି, ଆଁ? କଣ କହିଲୁ? ମୋ ମରଣ ଖୋଜୁଛୁ ନା?
ଦେଖନ୍ତୁ, ମୁଁ ଆପଣ କହିଦଉଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଏମିତି ପାପ କରନ୍ତୁନି, ତା ନହେଲେ ମରିବେ, ମରିବେ, ଆପଣ ଗାତରେ ପଶି ମରିବେ।
ଏଇ! ମୋ ମରଣ ଖୋଜୁଛୁ, ଆଁ? ରଜା ପୁଅର ମରଣ, ଆଁ? ତୋର ଏତେ ସାହସ? ତତେ ଆଜି ମାରୁ ମାରୁ ମୁଁ ମାରିଦେବେ। ଏ ଶୁଣ, ତୋ କଥା ଯଦି ସତ ହୁଏ, ମରଣ ବି ମୋ ଦରବାଜା ଆଗରେ କଟ କଟ କରେ, ତାହେଲେ ମୁଁ ମରିଯିବି। ଆସ, ମୁଁ ମଲା ପରେ ଏ ରାଜ୍ୟର ସମସ୍ତ ଲୋକମାନେ ମୋ ଡେଡ୍ ବଡିକୁ ଶୋଭାଯାତ୍ରାରେ ଆଣିବେ।
ମୋର ଭୁଲ ହେଇଗଲା, ଆପଣଙ୍କ ହାତ ଉଠେ ମୋର ଭୁଲ ହେଇଗଲା। ମୁଁ କାନ ଧରୁଛି ମଣିମା, ମତେ ଆପଣ ଛାଡ଼ି ଦିଅନ୍ତୁ, ମତେ ଆପଣ ଛାଡ଼ି ଦିଅନ୍ତୁ।
ମତେ ମାରିବ? ଏତେ ସାହସ ତୋର?
ନାଇଁ।
ମଣିମା, ଜୁହାର ମଣିମା। ମଣିମା, ହୁଣ୍ଡି ରାଜଉଆସରେ ଆସିଥିଲା। ମଣିମା, ହୁଣ୍ଡି କୁଆଡ଼େ ଗଲା? ମଣିମା, ମଣିମା, ହୁଣ୍ଡି, ହୁଣ୍ଡି, ମଣିମା, ମଣିମା, ହୁଣ୍ଡି କାନ୍ଦୁଛି, ହୁଣ୍ଡି କାନ୍ଦୁଛି, ହୁଣ୍ଡି ନା।
ମୁଁ ଦଉଛି ପହିଲି ତିଥିରେ ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ହୁଣ୍ଡା, ମୋ ମା ଆଉ ବୋଉ ଏକା ସାଙ୍ଗରେ ଚାଲିଗଲେ।
ଏଇ
ଚାଲିଗଲା ବେଳେ ମତେ କହିଥିଲେ, ତୋ କଥା ବୁଝିବାକୁ ଏଇ ହୁଣ୍ଡା ଅଛି। ସେଇ ଦିନଠୁ ମୁଁ ତୋ ପଛେ ପଛେ ଗୋଡେଇଲି ଆଉ ତୋତେ ବାହା ହବା ପାଇଁ ଦିନ ପରେ ଦିନ ଗଡ଼ି ଚାଲିଲି।
ଏଇ
ତୋତେ ବାହା ହବା ମୋ ଭାଗ୍ୟରେ ନାହିଁ ରେ ହୁଣ୍ଡା।
ଏଇ ଏଇ ହୁଣ୍ଡି,
ତୋତେ ପାଇବା ମୋ ଭାଗ୍ୟରେ ନାହିଁ।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନି। ଏଇ
ନାଇଁ ହୁଣ୍ଡା।
ଯାହା ହବାର ଥିଲା ହେଇଗଲାଣି। ଶୁଣ, ଏଇ ସାନ ମୋ ଭାଇ ବାହାଘର ପରେ ମୁଁ ତତେ ବାହା ହେଇ ପଡ଼ିବି।
ନା ନା, ମତେ ଆଉ କାହିଁକି ବାହା ହବ?
ହଁ।
କଣ ଏ ରାଜା ପୁଅର ଅଇଠା ଖାଇବାକୁ ବାହା ହବ? ଏ ହୁଣ୍ଡା, ମତେ କିଏ କଣ କହିଲେ ତୁ ପରା ତାକୁ ଠେଙ୍ଗା ଧରିକି ଗୋଡଉ।
ଏଇ
ଏ ରାଜା ବାବୁ ମୋ ଇଜ୍ଜତ ନେଇଗଲେ। ତୁ କଣ କିଛି କହିବୁନି, ପଚାରିବୁନି ତାକୁ? କହ ହୁଣ୍ଡା, କହ।
ଏ ହୁଣ୍ଡି, ଆମେ ପରା ନଈରେ ଘର କରିଛେ।
ହୁଣ୍ଡା,
କୁମ୍ଭୀର ସାଙ୍ଗରେ କଜିଆ କାହିଁ କରିବା ଲୋ? ତା ଇଚ୍ଛା ହେଲେ ସିଏ ପିଠିରେ ବସେଇବ, ତା ଇଚ୍ଛା ହେଲେ ସିଏ ମୋ କଲିଜା ଖାଇବ।
ହୁଣ୍ଡା,
ଚାଲ ଚାଲ, ଆମ ଘରକୁ ଚାଲିଯିବା। ମୁଁ କହୁଛି, ମୁଁ କଥା ଦଉଛି ତତେ ମୁଁ ବାହା ହେବି।
ଆଉ କାହିଁକି ବାହା ହବ ରେ ହୁଣ୍ଡା? ତୁ କଣ ଅଇଠା ଖାଇବାକୁ ମତେ ବାହା ହବ? ତତେ ବାହା ହବା ମୋ ଭାଗ୍ୟରେ ନାହିଁ, ତତେ ପାଇବା ମୋ ଭାଗ୍ୟରେ ନାହିଁ।
ଅଇଠା ଅଇଠା ବାଟା କୁଆଡ଼େ ଗଲା ଯେ ଗଲା। ତାକୁ ଅନେଇ ଅନେଇ ମାଟା ମୋର ହାତରୁ କାଚ କାଢ଼ିଲା। ଅଭାବ କଥା ନ କହିବା ଭଲ। ବେଳାଏ ଖାଇଲେ ଆର ବେଳକୁ ଉପାସ। ଭାଇ ଆଉ ଅପାସ ସିନା ବୁଝିଚାନ୍ତି, ହେଲେ ମୁଁ ପେଟ ବିକାଳିଆଟା। ଆ ଘରୁ ତା ଘରୁ ଅଇଠା ମାଗି ମାଗି ଖାଏ। ଅଇଠା ମାଗି ମାଗି ଏମିତି ଖାଇବାର ଅଭ୍ୟାସ ହେଇଗଲା ଯେ ଆଜି ବି ମୋ ଭାଗ୍ୟରେ ଅଇଠା। ଏ ଶୁଣ, ଆଗରୁ ମୁଁ ଆ ତା ଅଇଠା ଖାଉଥିଲି, ଏବେ ମୁଁ ରାଜା ପୁଅ ଅଇଠା ଖାଉଛି।
ଆବେ ଯା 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 ଯା, ଶୀଘ୍ର ଏଠୁ ପଳା। ରଜା ପୁଅର ଅଇଁଠା ନେଇ ତୁରନ୍ତ ଏଠୁ ପଳା।
ଯିବି ତ ନିଶ୍ଚୟ। ତେମେ ଆପଣ କିନ୍ତୁ ସାବଧାନ ହେଇଯାଆନ୍ତୁ ରାଜା ସାହେବ,
ଆଚ୍ଛା
ତା ନହେଲେ କେହି ଜଣେ ଅଣ୍ଡିରା ଆପଣଙ୍କ ଘର ଭିତରେ ପଶି ଆସିବ, ଆଉ ସେତେବେଳେ ଏ ହୁଣ୍ଡା ଦେଖିବ ଆପଣଙ୍କର ଅବସ୍ଥା କଣ ହବ।
ଆଚ୍ଛା,
ଚକୁଳି ପିଠା ଓଲଟିବ ବାବୁ। ଆପଣ ଯେତିକି ଝିଅ ବୋହୂଙ୍କ ଇଜ୍ଜତ ନେଇଛନ୍ତି, କେହି ଜଣେ ଅଣ୍ଡିରା ଆପଣଙ୍କ ଘରର ସଦର ଦରଜା ଦେଇ ପଶି ଆସିବ, ସେତେବେଳେ ଦେଖିବି ତେମେ ଆପଣଙ୍କ ଭଉଣୀ କାହା ଦେଇ ପିଣ୍ଡିରେ ଚାଉଳ ଦବ।
ଆବେ କଣ କହିଲୁ? ରଜା ଝିଅ କି ନେଇଯିବ ମୁଁ?
ଏ ଶୁଣ, ଆଉ ଦିନେ ଯଦି ମୋ ଭାଇ ଦେହରେ ଆଙ୍ଗୁଳି ଟିପା ଦେଇଥିବ, ତୋ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବେ। ଆରେ ହେଇ, ରଜା ପୁଅ ହେଲ ବୋଲି ଯାହା ନାହିଁ ତା କରି ପକେଇବ। ଏ ହୁଣ୍ଡା, ତୋ ହୁଣ୍ଡିକୁ ନେଇ ସାଥିରେ ଯା, ମୁଁ ଦେଖିବି ରଜା ପୁଅ କଣ କରିବ। ଏଇ ରଜା ପୁଅଟାକୁ ମୋ ରିକ୍ସାରେ ବାନ୍ଧେ ମୁଁ ଚାରି ଘେରା ବୁଲେଇ ଦେଇ ଯାଉଛେ।
ଭାଇ, ତୋର ଏତେ ସାହସ, ତୁ ଏ ରଜା ପୁଅ ଉପରକୁ ହାତ ଉଠେଇଦେବୁ? କାନ୍ତାରା, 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 ଶୁଣ କାନ୍ତାରା, ଏ ରାଜା ରିକ୍ସା ବାଲାର ରିକ୍ସାଟାକୁ ବାଡେଇକି ଚୁରମାର କରିଦେ। ଆସ, ହୁଏତ ସେ କାଲି ସକାଳୁ ନୂଆ ରିକ୍ସା କିଣିପାରେ। ଏ ରାଜ୍ୟରେ ଡେଙ୍ଗୁରା ପିଟେଇ ଜଣେଇ ଦେ, ଯିଏ ଏ ରାଧେ ରିକ୍ସା ବାଲାରେ ରିକ୍ସାରେ ବସିବ ସେଇଟା ମରିବ। ଆବେ, ତୋର ଏତେ ସାହସ, ହଁ? ତୁ ରଜା ପୁଅ ହାତ ନେବୁ? ହଁ? ତୁ ସୀମା ସରହଦ ପାର କରି ଯାଇଛୁ, ମରିବୁ ଶଳା ତୁ ଆଜି। ତୋ ଛାତିରୁ ସେ କଲିଜାଟାକୁ ମୁଁ ଟାଣି ଆଣିବି।
କଲର ଛାଡ଼ନ୍ତୁ, ହଁ, ମୋ କଲରଟା ଛାଡ଼ନ୍ତୁ। ଆରେ କଲର ଛାଡ଼ନ୍ତୁ।
ହୁସିଆର, ଟିକେ ଏପଟ ସେପଟ ହେଲେ ତୋ ମୁଣ୍ଡଟାକୁ ଗଣ୍ଠିରୁ ଅଲଗା
ମାରିବାର ଅଛି ତାହେଲେ, ଯଦି ମାରିବାର ଅଛି ତାହେଲେ ମତେ ମାରିଦିଅ। ଆରେ ବୁଢ଼ାଟା ପ୍ରତ୍ୟେକ ଦିନ ପରିଣତ ବୟସରେ ମରିବା ଅପେକ୍ଷା ଥରୁଟିଏ ମରିଯିବା ବହୁତ ଭଲ। ମାରିଦିଅ ତାକୁ, ମାରିଦିଅ।
ମୁଁ କାହିଁକି ଆପଣଙ୍କୁ ମାରିବେ?
କାହିଁକି ମାରିବେ ନା? ମୁଁ ହଉଛି ଏ ପାପିଟାର ବାପ, ବାପ ହେଇଛି ବାପ। ଆରେ ଏଇଟାକୁ ଜନ୍ମ ଦେଇ ପାଳି ପୋଷି ମଣିଷ କରିଥିଲି। ତମ ଆଖି ସାମ୍ନାରେ ଦେଖୁଛ ଯେତେ ଯାହା ସବୁ ଭୁଲ ହେଇଯାଉଛି। ସେ ତାରଣର ମଞ୍ଜି ମୁଁ ପୋତିଛି। ମୁଁ ମରିବିନି ତ ମରିବ କିଏ? ସେଇଥିପାଇଁ କହୁଛି ମତେ ତମେ ମାରିଦିଅ, ଏଇଟାକୁ ଛାଡ଼ିଦିଅ।
ଆରେ ଆପଣ ପୁଅ ପାଇଁ କାହିଁକି ମରିବେ?
କାହିଁକି? ଆରେ ଗୋଟାଏ ପୁଅ ଲଣ୍ଡନ ଯାଇଛି ପାଠ ପଢ଼ିବାକୁ, ପାଠ ପଢ଼ା ହେଇଯାଇଛି। ଆଉ ଗୋଟାଏ ପୁଅକୁ ତ ଦେଖୁଛନ୍ତି, ସେ ଯେତେ ଯାହା ଭୁଲ କଲେ ବି ସିଏ ହେଉଛି ମୋରି ପୁଅ, ଇଏ ରଜାର ପୁଅ। ସେଇଥିପାଇଁ ମୁଁ ତମ କତିରେ ହାତ ଯୋଡ଼ି ନେହୁରା ହଉଛି, ତମେ ତାକୁ ଛାଡ଼ିଦିଅ। କାହିଁକି ନା ସିଏ ଯଦି ମରିଯାଏ ତାହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦେବାକୁ କେହି ରହିବେନି, କେହି ରହିବେନି। ମାରିଦିଅ ମତେ, ମାରିଦିଅ। ଅବେ, ମୁଁ ତ ତମ ଜୀବନ ଭିକ୍ଷା ମାଗିନେଲି, ଏଠି ଠିଆ ହେଇଛୁ କାହିଁକି? ଚାଲିଯା କହୁଛି, ତମେ ଚାଲିଯା। ଅବେ କାନ୍ତରା, ଉଠା, ଉଠା ବୁଲାଲି, ଉଠା କହୁଛି, ଅବେ ଚାଲିଯା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି ମୁଁ। ସେ ଖୁସିର କାରଣ କ'ଣ ଜାଣିଛନ୍ତି? ସେ ଖୁସିର କାରଣ ହଉଛ ତମେ। ଏ ଖୁସିର କାରଣ ହଉଛ ତମେ। କାହିଁକି ନା ଏ ରାଜବାଟୀ ଭିତରେ ଆଜି ପର୍ଯ୍ୟନ୍ତ କେହି ପଶିବାକୁ ସାହସ କରିନଥିଲେ। ଆରେ କେହି ଜଣେ ମା ଆଜି ଏମିତି ଗୋଟେ ଅର୍ଜୁନକୁ ଜନ୍ମ ଦେଇଛି, ଏ ରାଜବାଟୀ ଭିତରେ ପଶି ଏ ରାଜା ପୁଅ ଦେହରୁ ରକ୍ତ ଝରେଇ ଦେଇଛି ଆଉ କାନ୍ତରାକୁ ଲହୁ ଲୁହାଣ କରିଦେଇଛି। ଆରେ ଏ ବାବୁ, ତମ ନାଁ କ'ଣ? ତମ ଘର କୋଉଠି? କିଏ ତମେ?
ମୋ ନାଁ ରାଧେ, ଆମ ଘର ନରଣପୁର।
ନରଣପୁର? ନରଣପୁର ରାଧେ? ଆରେ ମା ରାଗିଣୀ, ରାଗିଣୀ, ଆ ଦେଖିବୁ ଆ। ତୁ କହୁଥିଲୁ ନା ଏ ମାଟିରେ କେହି ଜଣେ ମା ଜନ୍ମ ହେଇନି, କେହି ଜଣେ ପୁଅ ଜନ୍ମ ହେଇନି।
ବାପା,
ଆରେ ମା,
କଣ ହେଲା ବାପା, ମତେ ଡାକିଲ?
ତୁ ଦେଖିବୁ, ତୁ କହୁଥିଲୁ ନା, ଏଇ ଦେଖ ଗୋଟେ ଅର୍ଜୁନକୁ। ଇଏ ହଉଛି ଏଇ ନରଣପୁରର ଅର୍ଜୁନ। ଦେଖିବୁ, ଏଇ ଦେଖ, ଏଇ ଦେଖ। ୟା ପରେ ତୁ ଆଉ କୌଣସି ମାକୁ ବନ୍ଧ୍ୟା ହେଇଯିବାକୁ କହିବୁନି କି ନପୁଂସକ ଆଉ କୌଣସି ପୁରୁଷକୁ କହିବୁନି। ଆରେ ଯିଏ ରାଜବାଟୀରେ ପଶି ରଜା ପୁଅର ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦିଏ ଆଉ କାନ୍ତରାକୁ ଲହୁ ଲୁହାଣ କରିଦିଏ, ସିଏ ଆଉ କେହି ନୁହେଁ, ସେଇ ହେଉଛି ଏ ନରଣପୁରର ରାଧେ, ନରଣପୁରର ରାଧେ। ହଁ, ଏଇ ହେଉଛି ନରଣପୁରର ରାଧେ।
ହଁ, ମୁଁ ନରଣପୁର ରାଧେ। ମୋ ବୋଉ ମତେ ଯାଉ କହିଛେ, ନାଉଡଙ୍କ ବହିପତ୍ର ସିଝା କାହିଁ ମୁଁ ଏତେ ବଡ଼ ହେଇଛେ। ଏଟା ସଂଘର୍ଷ ଭିତରେ ଯିଏ ବଡ଼ ହେଇଛେ ତା ମର୍ଦାଙ୍ଗି ଆଜି ରଜା ପୁଅ ଦେଖିଲା, ଲାଭ କ'ଣ ହେଲା? ସେଇ ରାଗ ମୋ ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେଲା। କାଲି ସକାଳୁ ଠାରୁ ମୋ ରିକ୍ସା ଆଉ ଗଡ଼ିବନି, ଆଉ ମୋ ପଛରୁ କେହି ଡାକିବେନି, ଏ ରିକ୍ସାବାଲା ରିକ୍ସାଟା ଆଣ। କେହି ଡାକିବେନି ମ୍ୟାଡ଼ାମ, କେହି ଡାକିବେନି, କେହି ଡାକିବେନି।
ଶୁଣ, ଜୀବନରେ ମୁଁ ଅନେକ ପିଲା ଦେଖିଛି ଏ ରାଜବାଟୀକୁ ଆସି ମାଡ଼ ଖାଇକି ଫେରନ୍ତି। ହେଲେ ମୁଁ ଆଜି ଗୋଟେ ଏମିତି ମଣିଷଙ୍କୁ ଦେଖୁଛି ଯିଏ ମାଡ଼ ଦେଇକି ଫେରୁଛି। ସତରେ ତମ ସାହସିକତାରେ ମୁଁ ପୁରା ଇମ୍ପ୍ରେସ୍ ହେଇଯାଇଛି। ଏଇ ନିଅ, ଏଇଟା ରାଜା ଝିଅର ରିକ୍ସାବାଲା ପାଇଁ ଗୋଟେ ଛୋଟିଆ ଉପହାର। ଆରେ ବାବା, ମୁଁ ଦୟାରେ ଦଉନି। ଏଇ ନିଅ, ଆକୁ ବିକି ଗୋଟେ ନୂଆ ରିକ୍ସା କିଣି ଆଣିବ। ନିଅ।
ମ୍ୟାଡ଼ାମ, ନୂଆ ରିକ୍ସା କିଣି ଲାଭ କ'ଣ? ରଜାପୁଅ ତ ଡିଙ୍ଗୁରା ବଜାଇ କହିଦେଇଛି ମୋ ରିକ୍ସାରେ କେହି ବସିବେନି। ଆପଣ ଆପଣଙ୍କ ଉପହାରଟା ଫେରେଇ ନିଅନ୍ତୁ, ଫେରେଇ ନିଅନ୍ତୁ ମ୍ୟାଡ଼ାମ।
ଠିଆ ହୁଅ, ମୁଁ ଯାହା କହୁଛି ତମେ ସେଇଆ କର।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡ଼ାମ? ରାଜା ପୁଅକୁ ସମସ୍ତଙ୍କର ଡର, କିଏ କାହିଁ ମୋ ରିକ୍ସାରେ ବସିବ ନା ମୋତେ ଭଡ଼ା ଦେବ।
କାଇଁ ମୁଁ ତମ ରିକ୍ସାରେ ବସିବି?
କ'ଣ କହିଲେ?
ଆଉ ମୁଁ ଦେଖିବି କୋଉ ରାଜା ପୁଅ ତମ ରିକ୍ସାରୁ ମତେ ଓହ୍ଲେଇ ଦବ।
କ'ଣ କହିଲେ ମ୍ୟାଡ଼ାମ? ଆପଣ ମୋ ରିକ୍ସାରେ ବସିବେ?
ହଁ,
ମୁଁ ବୁଝିପାରୁଛି ମ୍ୟାଡ଼ାମ, ଆପଣ ବସିଲେ ଦିନେ ବା ଦୁଇ ଦିନ ବସିବେ, ତାପରେ ମୁଁ କ'ଣ କରିବି ଯେ?
ମୁଁ ଯଦି କହେ ସାରା ଜୀବନ ପାଇଁ ତମ ରିକ୍ସାରେ ବସିବି?
କ'ଣ କହିଲେ ମ୍ୟାଡ଼ାମ?
ହଁ, ତମ ରିକ୍ସା ଆସି ରାତି ପାଇଁ ସକାଳ ହେଲେ ଆମ ରାଜବାଟୀ ଆଗରେ ଲାଗିବ, ଆଉ ତମ ରିକ୍ସାରେ ବସି ମୁଁ ଦିନ ସାରା ବୁଲିବି। ଦିନ ଯାକର ଯେତିକି ଭଡ଼ା ମୁଁ ରାତି ହେଲେ ତମକୁ ପେମେଣ୍ଟ କରିବି।
ନାଇଁ ମ୍ୟାଡ଼ାମ, ସେମିତି ହେଲେ ରାଜବାଟୀରେ ଝଡ଼ ଉଠିବ।
ଝଡ଼ ଉଠୁ, ସେଥିରେ ମୋର କିଛି ଯାଏ ନାହିଁ। ସେ ରାଜା ପୁଅ ହେଇ
ଏତେ ସବୁ କାମ କରିଯିବ, ମୁଁ ଚୁପଚାପ ହେଇ ସହିଯିବି? No, never.
ମୁଁ ଦେଖୁଛି ରଜା ଝିଅ ଆଉ ରଜା ଝିଅ ପୁଅ ଭିତରେ ଅନେକ ଫରକ।
ହଁ, ଯେ ନେଇଯାଏ ସେ ହଉଛି ରାଜା ପୁଅ, ଯିଏ ଦେଇ ଜାଣେ ସେ ହଉଛି ରାଜା ଝିଅ, ଯିଏ ଘୃଣା କରେ ସିଏ ହଉଛି ମହେଶ ମାଧାତା, ଯିଏ ସମସ୍ତଙ୍କୁ ଭଲ ପାଏ ସିଏ ହଉଛି ରାଗିଣୀ ମାନ୍ଧାତା। ସତରେ ମୁଁ କିନ୍ତୁ ତା ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ଏମିତି ଗୋଟାଏ ପିଲା ଖୋଜୁଥିଲି। ଭାଗ୍ୟ ଭଲ ତମ ସହିତ ମୋର ଦେଖା ହେଇଗଲା। କୁହ ରାଧେ, ତମେ କଣ ମତେ ସାଥ ଦବନି?
ସାଥ ଦେବି ଯେ, ହେଲେ ମୁଁ ବୁଝିପାରୁନି ମ୍ୟାଡ଼ାମ, ରଜା ପୁଅର ଅହଙ୍କାର ଭାଙ୍ଗିବା ସହିତ ରଜା ଝିଅ ରିକ୍ସାରେ ବସିବାର ସମ୍ପର୍କଟା କ'ଣ?
ଅଛି, ସମ୍ପର୍କ ଅଛି ରାଧେ, ସମ୍ପର୍କ ଅଛି। ତମ ରିକ୍ସାରେ ମତେ ବସେଇ ଯେତେ ସ୍ପିଡରେ ରିକ୍ସାକୁ ଚଲେଇବ, ଆଉ ରାଜା ପୁଅର ଅହଙ୍କାର ସେତେ ଶୀଘ୍ର ଭାଙ୍ଗି ରୁଜି ଚୁରମାର ହେଇଯିବ। ଏମିତିରେ ତମ ରିକ୍ସାରେ ବସିବାକୁ ମୋର ତ ବହୁତ ଇଚ୍ଛା ହଉଛି, ଆଉ ସେ କାରରେ ବସିବାକୁ ମୋର ଜମା ବି ଇଚ୍ଛା ହଉନି। ତମ ରିକ୍ସାରେ ବୁଲିବାକୁ ମୋର ସାରା ଜୀବନ ଇଚ୍ଛା ହଉଛି, ସାରା ଜୀବନ।
ମୁଁ ରାଜି ମ୍ୟାଡ଼ାମ, ମୁଁ ରାଜି। କାଲିଠାରୁ ମତେ ଆଉ ଭଡ଼ା ଖୋଜିବାକୁ ପଡ଼ିବନି।
ଆଚ୍ଛା।
ହଁ ମ୍ୟାଡ଼ାମ, କାଲିଠାରୁ ଏ ରାଜବାଟୀ ସାମ୍ନାରେ ମୋ ରିକ୍ସା ଲାଗିବ। ମୁଁ ରାଜି ମ୍ୟାଡ଼ାମ, ମୁଁ ରାଜି।
ରାଜା ପୁଅ, ଆରେ ରାଜା ଝିଅ ଡାକୁଛି, ରିକ୍ସାବାଲା ରହିଯା।
ତୁ ରାଜା ଝିଅ, ମୁଁ ରିକ୍ସାବାଲା। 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 ତୁ ରାଜା ଝିଅ, ମୁଁ ରିକ୍ସାବାଲା।
ଏ ରିକ୍ସାବାଲା, କାଲି ରାତି ପାଇଁ ସକାଳ ହେଲେ ଆମ ରାଜବାଟି ଆଗରେ ତମ ରିକ୍ସାକୁ ଲଗେଇଦବ, ଆଉ ତମ ରିକ୍ସାରେ ବସି ମୁଁ ବୁଲିବି, ତମ ଅପେକ୍ଷାରେ ରହିଲି।
ତୁ